ଚିହ୍ନିଲ ଆଉ ନା, ତମେ ଲଗେଇ ପାରିବନି, ଖରାଳିଆ ଲଗେଇ ପାରିବନି, ଦୁବଲା ହେଇଯିବ। ହଁ।
ହଁ, ନୂଆ ନୂଆ ନା।
ହଁ।
ଲଗା ଲଗା।
ଦିଅର ଘଇତା ଗଲେ କଲିକତା, ଆଣିଛନ୍ତି ମଥା ମଣି ଚିହ୍ନି ନପାରେ ଗୋ ନାନୀ କାନ୍ତା ରୂପ ଗୁଣା ଗୁଣି। ଘଇତା ହଇଲା କଥା ନ କହିଲା, ବିଲରେ ରହିଲେ ପୁଣି ଚିହ୍ନି ନପାରେ ଗୋ ନାନୀ କାନ୍ତା ରୂପ ଗୁଣା ଗୁଣି। କିଏ? ନାଇଁ, ଆମର ତାଙ୍କ ନାଇଁ, ଆମର ତାଙ୍କକୁ। ହଁ, ମୋ ସ୍ୱାମୀକୁ।
ଏ ତାପରେ ଆମର ତାଙ୍କୁ ନାହିଁ, ତାଙ୍କର ପଡିଲା ଏଇ ଖରା ଭଳିଆ।
ପିଲାର ନନାକୁ। ଏମିତି କହୁନୁ ହେଲେ କହିଲେନି କି ପିଲାର ନନା। ଏବେ ନନା ବୋଧ ପିଲାର ଆଣ୍ଡ ବାବା ବୋଧ ଡାଡି ବୋଧ। ଆମ ପିଲାର ଡାଡି ଦେଖିଲେ କି? ଆଁ? ପିଲା ସିଆଡେ।
ପିଲା ବାପା ମା ବୋଲି ପଚାରୁଛି କି?
ହାଇଡ୍ରୋସିରେ ଘା ବାହାରିଥିଲା।
ଅପରେସନ କରିଦେଲୁ। ହଁ, କୋଉଟା ବେ? ଏଇଟା ମୋ ତଳର ଭଉଣୀଟା।
ତୋ ତଳଟା?
ଆନା ଜାଣିନ?
ମୁଁ ଦେଖିଥିଲି।
ଆନା ଜାଣିନ କି?
ମୁଁ ଦେଖିଥିଲି।
ଆନା ଜାଣିନ?
କି ଥିଲା?
ଆନା ହଉଛି ରଜନୀ।
ହଁ।
ମୁଣ୍ଡ ପତା ଗାଁ ଶୁଣୁନି, ଦିଅର ଭାଉଜ ଗୁଜୁରୁ ଗାଜର ଭର୍ତ୍ତା ପଡ଼ିକି ବୁଝୁନି।
ଏ ମୋର ଇଚ୍ଛା ଅଛି, ମୁଁ କାହା ପାଇଁ କେବେ ଛାଡ଼ିବ?
ଆଁ?
ମୋର ଇଚ୍ଛା, ମୁଁ କାହା ପାଇଁ କେମିତି ଛାଡ଼ିବି? ଭଲ ଗୁଲଗୁଲିଆ ହେଇଛି ଯେ। ଏଇଟା କିଏ ଲୋ?
ସେଟା ତା ତଳର ଭଉଣୀଟା ବା।
ଏଇଟା କିଏ ଲୋ ଏଇଟା?
ଏଇଟା ହେଲା ତା ସାନ ଭଉଣୀଟା।
ଏଇଟା?
ହଁ।
ବାବା, ମାଳିକି ସବୁ ଆଇଛ।
ମାଳେଇ ବେଇଲା ଘଟଣା ଧରିଲୁ ଆଉ ବିଲ ତିନି ବେଲି ସବୁ ଦେଖିକି ଯାଇଛନ୍ତି।
ଏଇ ରଙ୍ଗଟା ପିନ୍ଧିକି ତ ଠିଆ।
ଆଁ?
କି?
ସେଟା ତମର ଦେଢ ଶାଶୁ।
ଏଇଟା କିଲୋ ମାଛ ଦେଇଦେବି ନା?
କାଁ ଛୁଇଁବ କି?
ପୁଦା ବବକା ଯାଇଲା ଗୋଡ଼ ଯାଉଥିଲା ରକତେ ଏଠିଆ।
ବା ଏ ମୋର ଦେଢ ଶାଶୁ ବାବା, ଏଇ ଆଡ଼କୁ ଆସ। ଯା। ମା, ମୋ ଦେଢ ଶାଶୁର କଥା ବାହାରେ ବାପା।
ହଁ, ବୋଡ଼କା ବାଳକୁ ଅଣ୍ଡା ହେଲା।
ହଁ।
ବାଳ ବେଲେ ବୋଡ଼କା ତ ସମ୍ଭବ।
ହେଲେ ମୋ ବିବାହ ଲଢ଼ିଆ ନଥିଲା।
ଆଁ, ନଥିଲା।
ମତେ ରଙ୍ଗ ଭଳିଆ ଲାଗୁଛି, କେତେ ଦିନ ହେଲା ଦେଖିନି।
କର୍ଣ୍ଣାଟକ ପଳେଇଥିଲା।
ଦେଢ ଶାଶୁ।
ହଁ।
ଆରେ ତୋ ତଳ ଲାଗିଲା ଇଏ।
ହଁ, ମୋ ଉପରଟା।
ଉପରଟା ଇଏ।
ଇଏ ମୋ ତଳଟା।
ମାଉସୀ ଝିଅ।
ହଁ।
ହଁ, କିନ୍ତୁ ତୋ ତଳଟା ମୁଁ ତୋ ତଳଟା ଦେଖିନି କିଲୋ।
ଦେଖିଛ?
ତୋ ତଳଟା ଇଏ ନା? ଆଉ ତା ତଳ ତ ମାଉସୀ ଝିଅ କେଉଁଠି ହେଇଥିଲ?
ବେଲେ ସେ ଏବେ ପିଲାଟା ହେଇଥିଲା।
ଏ ମା, ଏବେ ସେତେବେଳେ ଏଇଟା କେଟରା ହେଇଥିଲା।
ଏବେ କାଲି।
ବାପା ଦେଖରେ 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 ବାପା ଦେଖରେ ଦେଖରେ କେଟରା ହେଇନି କିରେ?
କାଲି ଅଛି ତମର ପଡିଆକୁ।
ଲାଳ ପକେଇ ଯାଉନ। ଆଉ ଯୋଉ ଦାନ୍ତ ମେଲା ପବନ ପଡୁଛି ଆଁ କରନ୍ତି ଦେଖୁନ ନବ କି କାଟିବି ନହେଲେ ମାତ୍ର ପଇସା ଲାଗିବ। ଦେଖ, ଏ ପଦା ବାବୁ କହୁଛି ପରା। ଏ ବାଜା ହଉ କିରେ?
ବଡ଼ିଆ ତତେ ମିଳିବା ଠିକଣା ନାହିଁ, ଆଉ ଚାଷୀ କେତେ
ଏ ବାପାରେ, ଆକୁ ଏ ବାପା ଦେଖିଲେ ତାକୁ ବେଲେ ନାହିଁ। ବାପା, ମୁଁ କେମିତି କହିଥିଲି ମୋର ସାଇ ପାଇଁ।
ବୁଲେଇକି ଦେଖି ଦଉନ ଆହୁରି।
ବାପା, ସୁଧାର ନାହିଁ ରେ। ମୁଁ କୁଆଡ଼େ ଗଲା, ମୁଁ କିଏ ଆଗେ ଘରେ ପଇସା ଦେଇକି କରିଦଉଛି। ଆଉ ସୁଧାର ନାହିଁ, ମାତ୍ର ଦୁଇ ତିନିଟା ରଖିଛି ନା ପଇସା କେତେ ଗଲା ମୋର ବି ଗଲା ମତେ ମୁଁ ଗଲା ଯା ଛାଡ଼େ ହେଲୋ।
ହଁ।
ଏ ଖାଇବା ପାଇଁ ଭୋକ କଲା।
ଭୋକ କଲେ ଘଟଣା ଆଣିଥିବା।
ମୋର ମନ ଜାଣିକି ଆଣିବ ନା ବେଳ ମତେ ସକାଳୁ 9ଟା ବଜେ 12 ଅଛି ନା ମନ ଜାଣିବା ପାଇଁ ନାହିଁ।
ଏମିତି କହିତା ସବୁ ଚଲିଗଲେ ଗୁଡା ଆଉ।
ଏ ବାପା, କି କାଠ ନାହିଁ ଲୋ?
ନାଇଁ, ସରିଯାଇଛି।
ମୋର ଦେହର ମାଂସ ଦେହ ଧୀପ ଧୀପ ଚଳିବ ଜାଣିଲୁ।
ହଁ।
ଆଉ ହେଲା ଯେ ଆଉ ଶଳା ଏରୋଡ଼ ସଭା ମଧ୍ୟରେ ତ କହିଥିଲ ମୁଁ ଭଲ ପାଇ ତାକୁ ଘିନାନ୍ତିନି, ଛାଡ଼ପତ୍ର ତ କରିଦେଇଥିଲି। ତମେ କୂଳ ମିଟିଂ ବସେଇକି ଆଣିଲ
କେତେ କେତେ?
କାର ମୁଁ କି ତାକୁ ଆଣି ଭଲ ତ ନାଟକୁ ଆଣିଥିଲା।
ନା।
2 ଦିନ ତ ଛୁଟି କାଟିଦେଲା।
ହଁ।
କାଲି ତ ନାଟକୁ ଆଇଲା।
ହଁ।
ଆଜି ତ ଆଇଛି। ତାର ମୋର ତ କିଛି ଆଉ କାଟି ଦେଇ କହୁଥିଲି, ତାର ମୋର କାଟି ଦେଇ କହୁଥିଲି।
ମୁଁ ତାର ମନ୍ଥାମନ୍ଥି କରିକି ଆଣିଲି।
ଆଣିଛ?
ହଁ।
ତମର ଭଉଣୀ ଭିତରେ ଉପାୟ।
ଜାଣିନ କି ଭଉଣୀଟା ପରା।
ତାର ବି ଗଲା ତମର
କେତେ ପିଠି ଉପରେ ଭୁଇଁ ଆଣିଛି ଭଉଣୀଟା, ନିଜର ପେଟକୁ ଲାଗିଛି।
ଏବା ପାଣ୍ଡୁରିଆ ଦଉଛି।
ଛାଇ ତଳେ ରହୁଛି ତ।
ଯାଇକି ରହିଯିବେ ଏଇଟା ଜାଣିଛ ହେଲୋ। ଏଇଟା ତୋର ତାକୁ ଦେଇଦେଇଛୁ, ଦେଖ ସାର୍ ଦେଖ।
ଲଗବା ଭଉଣୀଟା ତା ଆଉ।
ଓହୋ, ଆଉ ସେ ସୁଆଗ ରଖିଦେଲ।
ସୁଆଗ ବୋଇଲେ।
ଭଉଣୀଟା ବୋଲେ ସବୁବେଳେ ମତେ ରଖିନାନୁ।
ଆଇଛି ଦାଦା, ରଖିଦଉନ।
ତୁମେ ଆଣି ରଖିବେ।
ହଁ, ରଖ।
ବାପା ଜାଣିଛୁ।
ଗୋଟେ କି ଗୋଟେ ଖୁଣ୍ଟିରେ ତାଟା ଖାଇ ବାନ୍ଧି ରହିବେ କି ମାଡ଼ ହେଇଯିବେ କେତେ।
ଆକୁ ଜଇଦେଲେ ବୋଲେ ସରକାର ନା ବୋଲେ ମୁଁ ଗୁରୁଗୁଲିଆ ରହିଛି ନା ଜାଣିଲ, ଆକୁ ଜଇଦେଲେ ସରକାର ନାହିଁ।
ସର୍ଦା ସର୍ଦା।
ଜୋଇଟା ପରା ରେ ବୋର୍ଡ ଖାଇ ବୋଲେ କହ।
ଆକୁ ଥିବ।
ଆଉ ଗୀତ ଗାଇଲେ କେତେ ଉଡେଇ ଦବୁ?
ନାଇଁ।
ଆଉ ଯାହା ଯାହା ବୋଲି କହୁନି।
ଆକୁ ମୂଳା ଟିକେ ଖଟା ଫଟା ଟିକେ ଆଣି।
ଆଁ?
ଏ ମୂଳା ଫଳା ଗୀତ, ମୂଳା ଫଳା ଗୀତ ଟିକେ ଆଣି।
ଆଉ କି?
ତାକୁ ଦେଲେ ହେଲା।
ମା।